ଆଜି ବହୁତ ବଡ଼ ଦିନ ମୋ ପାଇଁ, because ମୁଁ ଆଜି ପୁରୀ ଯାଉଛି, ଜଗା ଦର୍ଶନ କରିବି। ଲାଷ୍ଟ ଇୟର୍ ଯାହା ଜଗାକୁ ଦେଖିଥିଲି, ଆଉ ତାପରେ ଆଉ ଦେଖିନି। ବଟ୍ ତା ଆଗରୁ ଟିକେ ଖାଇଦେବି। ତ ଏତେ ଜଲ୍ଦିରେ କିଛି ବନେଇ ପାରିଲିନି, ତ ଖାଲି ଚକୁଳି ବନଉଛି ଏବେ ଖାଇବା ପାଇଁ। ଚକୁଳି ବନଉଛି, ତାପରେ ଟିକେ ପନିର ଗ୍ରେଟ୍ କରିଦେବି ଆଉ ବାସ୍ ତାକୁ ଖାଇବି। ସରିଗଲା। ଆମର କୁନି ମାମା ଆସିଯାଇଛନ୍ତି। କୁନି ମାମା ଗେଲୁ, କୁଆଡ଼େ ଯାଉଛୁ? କୁଆଡ଼େ ଯିବୁ? କୁଆଡ଼େ ବୁଲିବାକୁ ଯିବା?
ପୁରୀ।
ପୁରୀ ଯିବା। ପୁରୀରେ କିଏ ଅଛି? ପୁରୀରେ କିଏ ଅଛି? ପୁରୀରେ ମୁଁ ଅଛି, ତ ଏଠି କିଏ ଅଛି ତମ ପାଖରେ? ପୁରୀ ଆମେ କାହିଁକି ଯାଉଛନ୍ତି? ଖାଇବାକୁ ଯାଉଛନ୍ତି? ନାଇଁ, ଜଗନ୍ନାଥ ଦର୍ଶନ କରିବାକୁ ଯାଉଛନ୍ତି। କହିଦେ ଜୟ ଜଗନ୍ନାଥ। ହାତ ଟେକିକି ଜୟ ଜଗନ୍ନାଥ। ଦି ହାତ ଟେକିକି ଜୟ ଜଗନ୍ନାଥ। ହଁ, ମୁଁ ରଖିଦେଇକି ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମୋ ଗୁଗୁଲୁଟା ଆଦି, କହିଦେ ଜୟ ଜଗନ୍ନାଥ। ଆମେ ଯାଉଛୁ ପୁରୀ। ଜୟ ଜଗନ୍ନାଥ। ହ୍ୟାଲୋ, ଆମେ ପୁରୀ। ଆଦି, ମୋ ମାମା, ଆମ ଚୁଇଁ ଆଉ ମୋ ଭାଇ, ଆମେ ସମସ୍ତେ ମିଶିକି ବାହାରିଲୁ ପୁରୀ। ବାହାରି ଗଲୁ ଆମେ ଫାଇନାଲି।
ଥଣ୍ଡା ପାଣି ପାଖରେ ଥଣ୍ଡା ରହିବ।
ତେଲ ପକେଇବାକୁ ଆସିଲୁ ଆଉ ଗୋଟେ ବହୁତ ହି ସୁନ୍ଦର ଜିନିଷ, ଜଗନ୍ନାଥଙ୍କର ଦର୍ଶନ ହିଁ ମିଳିଗଲା, ଆଗୁଆ ହିଁ ମିଳିଗଲା। ଆଗରୁ ହିଁ ଆମକୁ ଜଗାର ଦର୍ଶନ ମିଳିଗଲା। ବହୁତ ସୁନ୍ଦର ଜିନିଷ ଦେଖେଇବି। ଯିବା ଆଗରୁ ଜଗା ଦର୍ଶନ। ଜୟ ଜଗନ୍ନାଥ। ଚାଲ ଚାଲ ଚାଲ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଚାଲ।
ଏମିତି ନା, ଜୟ ଜଗନ୍ନାଥ।
ଜଗା ଦର୍ଶନ ମିଳି। କଣ କହିଲୁ ମାମା?
କହିଦେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର। ପୁରା ବୁଲିବା ପାଗ। ଏବେ ଖାଇବା ପାଇଁ ଓହ୍ଲେଇଛୁ ରାସ୍ତାରେ କି କ'ଣ ଜଳଖିଆ କରିବୁ, ତାପରେ ବାହାରିବୁ ଏଠୁ। ପୁରା ଗରମ ଗରମ ବରା ଛଣା ଚାଲିଛି। ବହୁତ ହି ବଢ଼ିଆ ଟେଷ୍ଟି ଲାଗୁଥିଲା। ପୁରୀ ଗରମ ଗରମ ଖାଇଲି, ମଜା ଆସିଗଲା ପୁରା ଖାଇକି। ମା, ଖାଇବା କେମିତି ଲାଗିଲା?
ହଁ, ଭଲ ଲାଗିଲା।
ଭଲ ଲାଗିଲା। ଆମେ ଏବେ ଆସିଛୁ, ଏଇଠୁ ନବୁ ଚିପ୍ସ, କୋଲ୍ଡ ଡ୍ରିଙ୍କସ୍ ନେଇକି ଗାଡ଼ିରେ ଖାଇ ଖାଇକି ଯିବୁ। ନେଇକି ଚାଲୁ ଆମେ ଗାଡ଼ିକି। ଏବେ ଆଉ କେଉଁଠି ରହିବା ନାହିଁ, ଡାଇରେକ୍ଟ ପୁରୀରେ ଯାଇକି ରହିବୁ। ଖାଇବା ହେଇଗଲା, ଏବେ ଗୋଟେ ଡାଏଟ୍ କୋକ୍ ପିଇଦେବା ଆଉ ବାହାରି ଯିବା। ଏବେ ଆମ ଅନିକା କହିବ ତାର ଫେଭରେଟ୍ ଗୀତ କ'ଣ। ଅନିକା, ତମ ଫେଭରେଟ୍ ସଙ୍ଗ କହିଲ।
ଖାଏ ମାମା।
ହଁ, ସାରେ ଗାମା।
ଛାଣେ ପାରେ କମା ଇତା ଛାନିତା ମାତେ।
ଏଇଟା ଅନିକାର ଫେଭରେଟ୍ ସଙ୍ଗ। ହଁ, ଟ୍ରେନ୍ ଦେଖିଲ? ଆଜି କଣ ଖାଇଲ, କଣ କରିଲ, ମତେ ଟିକେ କହିଲ। ମୋ ମା ଶୋଇଛି। ହଁ, ଟ୍ରେନ୍ ଚାଲିଛି। ମତେ ଟିକେ କହିଲୁ କଣ? ତୁ ପିଇସିକି ଭଲ ପାଉ? କେତେ ଭଲ ପାଉ କହିଦେ। ପିଇସି କହିଦେ, ହାତରେ କରିକି କହିଦିଅ। କେମିତି I love you? କ୍ୟାମେରାକୁ ଦେଖି କଣ I love you? କାହାକୁ କହୁଛ? ମତେ କହୁଛ? ମୋ ନାଣ୍ଡୁ କାଇଁ? ତମ ଚୁଟି କୁଆଡ଼େ ଗଲା? କାଟିଦେଲ। ତ ତମକୁ ନାଣ୍ଡି କୁହାହବ। ନାଣ୍ଡି, ନାଣ୍ଡି ମୁଣ୍ଡି ତମେ? ଆଉ ଚୁଟି ନଥିଲେ ତ ନାଣ୍ଡି ମୁଣ୍ଡି। ଏଠୁ ଜାମ୍ ଲାଗିଗଲାଣି, ଦେଖେଇ ଦିଏ। ବହୁତ ଜାମ୍ ଲାଗିଛି, 2 କିଲୋମିଟର ପାଖାପାଖି ପୁରା ଆମେ ଜାମ୍ରେ ଆସିଛୁ। ଆଗକୁ ଆହୁରି ମୋତେ ଦେଖାଯାଉଛି 1 କିଲୋମିଟର ଭଳିଆ ଜାମ୍ ଲାଗିଛି। ଅଧିକା ହବ।
4 କିଲୋମିଟର।
ବାପରେ, ଟିକେ ଦେଖେଇଦବା ଖସେଇକି। ଦେଖିପାରୁଥିବେ କେତେ ଲମ୍ବା ଲାଇନ୍ ଲାଗିଛି। 9:40ରୁ ବାହାରିଲୁଣି, ଆସିକି କେତେଟା ହେଲାଣି? 11:45, 2 ଆୱାର୍ସ ଉପରେ ହେଇଗଲାଣି। ଏତେ ଭିଡ଼ ରାସ୍ତା, ଟିକେ ଟିକେ ଚାଲୁଛୁ ଆମେ, ଟିକେ ଟିକେ ଯାଉଛୁ ଆଉ ଘଣ୍ଟାଟିର ବି ରାସ୍ତା ନୁହଁ। ଏତେ ଜାମ୍। ଆହୁରି ପୁରୀ 10 କିଲୋମିଟର ରହିଲାଣି। ବାପରେ, ଉଫ୍, କେତେ ଭିଡ଼ ରାସ୍ତା, ଜାମ୍ ପୁରା। 9ଟାରୁ ବାହାରିଥିଲି, ଏବେ ଟାଇମ୍ ମୁଁ ନିଜେ ଦେଖେଇ ଦେଉଛି, 12:27, ମାନେ 12:30 ହେଇଗଲା। ଉଫ୍, 9:30 ନା 9:40ରେ ବାହାରିଥିଲି, 12:30 ହବ।
ନାହିଁ।
ବାପରେ, କେତେ ଭିଡ଼! ଆଉ ଏଠି ଛୁଆମାନେ ତ ସେମାନେ ବି ଇରିଟେଟ୍ ହେଇଗଲେଣି, ଚିଡ଼ିଗଲେଣି। ଦି ଜଣ ଯାକ ଝଗଡ଼ା ଲାଗି ଯାଉଛନ୍ତି। 1:12 ବାଜିଗଲା, ଫାଇନାଲି ପୁରୀରେ ଏଣ୍ଟ୍ରି କଲୁ। ଆହୁରି ବି ଜାମ୍ ଲାଗିଛି। ପତା ନାହିଁ ଜଗାକୁ ଆମେ କେବେ, ମାନେ କେତେବେଳେ ଦର୍ଶନ ପାଇବୁ। ଆହୁରି ଟାଇମ୍ ଲାଗିବ। କହ।
ମୁଁ ଜାଣିନି ଭିଡ଼ କେତେ ହେଇଛି।
ତୁମେ ଜାଣିନ, ଆମେ ସମୁଦ୍ର ପଟେ ଦେଇକି ଯାଉଛୁ। କେତେ ପହଞ୍ଚିବୁ। 2:05 ହେଇଗଲାଣି। ବାପରେ, ପୁଣି ଜାମ୍! ହେ ଭଗବାନ! ସମୁଦ୍ର ପାଖରେ ହେଇଗଲେ। ଏବେ ସମୁଦ୍ର ଦେଖି ଦେଖି ଯାଉଛୁ। ସମୁଦ୍ର ପାଖରେ ଆମେ ଏପଟେ ଯାଉଛୁ। ଟିକେ ଖୁସି ମିଳିଲା ବେଳକୁ, ଟିକେ ରାସ୍ତା ଫାଙ୍କା ହେଲା ବେଳକୁ ପୁଣି ଟିକେ ଆଗକୁ ଯାଉଛୁ, ଭିଡ଼ ହେଇଯାଉଛି। ବସି ବସି मैं ତ ପୁରା ଥକ ଗଇ। ବସି ବସିକି ମୁଁ ଥକି ସାରିଲିଣି।
ଆସିଥିଲୁ।
ଯାଉଛୁ ଫାଇନାଲି। ଆଉ କେତେ ଟାଇମ୍ ଲାଗିବ?
One hour later.
Finally ଆମେ ଓହ୍ଲେଇ ପଡ଼ିଲୁ ଏବେ ବିଚ୍ ପାଖରେ। ଏଇଠୁ ଅଟୋ କି ରିକ୍ସା କରିକି ଯିବୁ। ଆଉ ଅଳ୍ପ ଟାଇମ୍, ଏତେ ଟାଇମ୍ ତ ଗଲାଣି, ବଟ୍ ଆଉ ଅଳ୍ପ ଟାଇମ୍ ଜଗା ଦର୍ଶନ କରିବାକୁ। ମୁହଁ ଚିଡ଼ିଗଲା। ଅଟୋ ମିଳିବା ବି ଏତେ କଷ୍ଟ ଅଛି। ଚାଲି ଚାଲିକି ଯାଉଛୁ ଏଇନା ମାନେ ରଥ ପାଖକୁ। ମାମା, ମାମା, କେତେ ଟାଇମ୍ ପରେ ପହଞ୍ଚିଲେ ଆମେ?
5 ଘଣ୍ଟା।
ପୁରା 5 2:40, ମାନେ 9:40ରୁ 2:40 ହେଇଗଲା। ତଥାପି ବି ଏବେ ବି ଆମେ ଜଗାର ଦର୍ଶନ କରିନୁ, ଚାଲି ଚାଲିକି ଯାଉଛୁ, ବଟ୍ ମଜା ଲାଗୁଛି। ଚୁଇଁ ଯାଉଛି ତା ପାପା କାନ୍ଧରେ। ଆସିବ ମାନେ ଖାଲି ଫେଣିର ବାସ୍ନା, ଆଉ ସେ ବାସ୍ନା ମୋତେ ମାନେ ବାଜିକି ମୋତେ ଖାଲି ଲୋଭ ଲାଗିଲାଣି ନେବି ବୋଲି, ବଟ୍ ଦର୍ଶନ ସରୁ ଫେଣି ନେବି। ପୁରୀର ଭାଇ ପୁରା ଥକି ଗଲାଣି। ମୋ ସୁନା ଛୁଆଟା କେତେ କଷ୍ଟ କରିକି ଚାଲି ଚାଲିକି ଯାଉଛି, ପୁରା ଥକି ଗଲାଣି, ବଟ୍ ଜଗା ଦର୍ଶନ କରିବ ବୋଲି ସେ ଯାଉଛି ମୋ ଧନଟା। ବଟ୍ ମୋତେ ତ ବହୁତ ଖୁସି ଲାଗୁଛି। ଫାଇନାଲି ଆଉ ଅଳ୍ପ ବାଟ, ଅଳ୍ପ ଟାଇମ୍, ଆମେ ପହଞ୍ଚିଯିବୁ ଜଗା ପାଖରେ। ଅନିକା, ଅନା, ଇଏ ରଥ ଦେଖାହେଲା, ଫାଇନାଲି ରଥ ଦେଖାହେଲା। ଜୟ ଜଗନ୍ନାଥ! ହାତ ଟେକିକି ଜୟ ଜଗନ୍ନାଥ, ଜୟ
ଜଗନ୍ନାଥ।
କୁଆଡ଼େ ଯାଉଛନ୍ତି?
ଜୟ ଜଗନ୍ନାଥ।
ରଥ ଯାଉ ଦେଖାହେଲା, ଫାଇନାଲି ରଥ ଦେଖାହେଲା। ଫାଇନାଲି ଜଗା, ସୁଭଦ୍ରା, ବଳଭଦ୍ରଙ୍କର ଦର୍ଶନ ହେଇଗଲା। ବହୁତ ଭିଡ଼ ଅଛି, ଟିକେ ଟିକେ ବର୍ଷା ବି ପକେଇଲାଣି, କିନ୍ତୁ ବହୁତ ହି ଭଲ ଲାଗୁଛି। ଏତେ ଭିଡ଼, ମାନେ ଏତେ ଭିଡ଼, ଏଠି ଝଗଡ଼ା ଲାଗିଯାଉଛି। ଆମେ ଟ୍ରାଏ କରୁଛୁ ମନ୍ଦିର ଭିତରକୁ ଯିବା ପାଇଁ, ରାସ୍ତା ଖୋଜୁଛୁ। ମନ୍ଦିର ଭିତରକୁ ଆମେ ଏବେ ଯିବୁ। ଜଗା ନାହିଁ ସିନା, ବଟ୍ ମା ଲକ୍ଷ୍ମୀଙ୍କର ଟିକେ ଦର୍ଶନ କରିବୁ, ମନ୍ଦିରର ବେଢ଼ା ବୁଲିବୁ, ଦେନ୍ ବାହାରକୁ ବାହାରିବୁ। ଏଇଠି ମୁଁ ଭିତରକୁ ଯାଉଥିଲି କ୍ୟୁରେ, ଭାଇ ମୋର ସୁଟ୍ କରିଦେଇଥିଲା। ଭିଡ଼ ବି ଥିଲା ବହୁତ। ବଢ଼ିଆ ସେ ମା ଲକ୍ଷ୍ମୀଙ୍କର ଦର୍ଶନ ହେଇଗଲା। ମନ୍ଦିର ଭିତରୁ ମୁଁ ବାହାରିଲି, ଲାଇନ୍ ଲାଗିଛି, ବଟ୍ ଆପଣ ହାଫ୍ ଆନ୍ ଆୱାର ଭିତରେ ଭିତରକୁ ଯାଇକି ଆରାମସେ ମନ୍ଦିର ଦର୍ଶନ କରିପାରିବେ। ଭିତରେ ଏତେ ଜାମ୍ ମାନେ ଭିଡ଼ ବି ନାହିଁ। ମା ଲକ୍ଷ୍ମୀଙ୍କର ବଢ଼ିଆ ସେ ଦର୍ଶନ ହେଲା ଆଉ ପୁରା ବେଢ଼ା ବୁଲିକି ବାହାରକୁ ବାହାରିଲୁ। ଏବେ ପୁରା ଥକି ଯାଇଛି ମୁଁ, ବଟ୍ ବହୁତ ଭଲ ଲାଗିଲା, ବହୁତ ଶାନ୍ତି ଲାଗିଲା। କୁହନ୍ତି ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରୁଛ ମାନେ ମା ଲକ୍ଷ୍ମୀଙ୍କର ଦର୍ଶନ ନ କଲେ ସେଟା ଅଧୁରା। ତ ବହୁତ ବଢ଼ିଆ ସେ ଦର୍ଶନ ହେଇଗଲା ଫାଇନାଲି। ଏବେ ଆମେ ଯାଉଛୁ ସମୁଦ୍ର ପାଖକୁ ସମସ୍ତେ। ଆକ୍ଚୁଆଲି ଖାଇନୁ କେହି ବି, ଭୋକ ବି ବହୁତ ଜୋର ଆସିଲାଣି। ଛୁଆମାନେ ବି ପୁରା ଶୁଖିଗଲାଣି। ମୋ ପୁଅଟା ମୁହଁ। ଆମ ଚୁଇଁ କୁଆଡ଼େ ହେଲା? ଆମ ଚୁଇଁ ଚାଲୁଛି ରାସ୍ତା ମୁଣ୍ଡଟାକୁ ତଳକୁ କରିକି। ଫାଇନାଲି ଆମେ ଖାଇବାକୁ ଆସିଲୁ। ମାମା, ଭୋକ ଲାଗିଲାଣି? ଆଦି, ଭୋକ ହେଲାଣି? କ'ଣ ଖାଇବୁ? କ'ଣ ଖାଇବୁ? ଅର୍ଡର ହେଇନି। ଅନିକା କ'ଣ ଖାଇବ? ଦେଖିଲ, ଚାଉମିନ ଖାଇବ ସେ, ଆଉ ଆମେ ରାଇସ୍ ଖାଇବୁ। ଖାଇବା ଆସିଯାଉ, ଖାଇବା କେମିତି ଲାଗିଲା ଖାଇଲା ବେଳେ ମୁଁ କହିବି ଆପଣମାନଙ୍କୁ। ବହୁତ ଦିନ ପରେ ମାନେ ଛୁଆଙ୍କ ପାଇଁ ଚାଉମିନ ଅର୍ଡ଼ର ହେଇଥିଲା ଏଇଟା, ଆଉ ମୁଁ ଟିକେ ଟେଷ୍ଟ କଲି, ବହୁତ ବଢ଼ିଆ ଲାଗୁଛି। ପୁରା ଅଏଲି ଅଏଲି ଅଛି, ବଟ୍ ଟେଷ୍ଟି ପୁରା ଅଛି।
ଖୁଆ ତାକୁ ବାବା।
ତମକୁ ଚାଉମିନ କେମିତି ଲାଗୁଛି? ଭଲ ନା ଟେଷ୍ଟି ପୁରା? କେତେ ଟେଷ୍ଟି? ହାତରେ ଦେଖେଇ ଦିଅ। ହାତ ମା, ହାତରେ ଆକ୍ସନ୍ କରି ଦେଖେଇ ଦିଅ। ଟେଷ୍ଟ ବହୁତ ଟେଷ୍ଟି। କେମିତି? ଏମିତି ଏମିତି ହଉ, ଖାଇଦିଅ। ଗୁଡ୍ ଗର୍ଲ, ପାପା ଖୁଆଉଛନ୍ତି, ଖାଇଦିଅ। ଆସିଗଲା। ଇଏ ହେଉଛି ରାଇସ୍, ଦାଲ ଫ୍ରାଏ, ମିକ୍ସ ଭେଜ୍ ଅଛି, ପନିର ଅଛି, ମଟର ଆଲୁ ଗୋବି, ସାଲାଡ଼, ଆଚାର, ଇଏ ରସ ଗୁଲାବ ଜାମୁନ, ଠିକ ଅଛି, ଆଉ ପାମ୍ପଡ଼ ବି। ଭଲ ଦାଲଟା ତ ବଢ଼ିଆ।
ଖାଇବା ସରିଗଲା, ପେଟ ପୁରା ଫୁଲ୍। ବହୁତ ହି ଭଲ ଥିଲା ଖାଇବା। ଲାଷ୍ଟକୁ ଗୋଟେ ଏଇ ଯେଉଁ କ୍ୟୁଟ୍ ବାଲା ଗୁଲାବ ଜାମୁନଟା ଖାଇବି, ବହୁତ ହି ଭଲ ଲାଗୁଛି। ପେଟ ଶାନ୍ତି। ଆମେ ଖାଇସାରିକି ଭାବୁଛୁ, ଦେଖିବା ଟାଇମ୍ ଯଦି ହବ ସମୁଦ୍ର ପାଖକୁ ଯିବୁ। ଖାଇଦେଲୁ, ଏବେ ବାହାରିଲୁ, ଯିବୁ ଏବେ ସି ବିଚ୍ ପାଖକୁ। ଅନ୍ଧାର ହେଇଗଲାଣି ଏବେ ପୁରା, ମୁଁ ଦେଖାଉଛି, ହେଇଗଲାଣି ଅଲରେଡ଼ି।
ଖାଇବା ପାଇଁ ଆମେ ଏଇଠିକି ଆସିଥିଲୁ, ଗାୟତ୍ରୀ ହୋଟେଲ। ବହୁତ ଖାଇବା ଭଲ ଥିଲା।
ଖାଇଲୁ, ଶାନ୍ତି ଲାଗିଲା। ଏବେ କୁଆଡ଼େ ଯାଉଛନ୍ତି? ବିଚ୍କୁ। ଅନା ବାବା କ୍ୟାମେରାକୁ। ମୋ ସୁନା ପୁଅଟା ଭୋକ ଲାଗୁଥିଲା ବୋଲି ରାଗୁଥିଲୁ ନାଇଁ? ଆମେ ଆସିଗଲୁ ଏବେ ସି ବିଚ୍ ପାଖକୁ। ଚୁଇଁକୁ କାଖେଇ କାଖେଇକି ଆଜି ମୋର ବ୍ୟାଣ୍ଡ ବାଜିଯାଇଛି। ଏବେ ଫାଇନାଲ ତାକୁ ଓହ୍ଲେଇ ଦେଇଥିଲି, ସେ ଚାଲୁଛି। ମାମା ବି ଯାଉଛନ୍ତି। ଏଇନା ତ ଅନ୍ଧାର ହେଇଯାଇଛି, ସମୁଦ୍ର ପାଖରେ ବି ଆପଣଙ୍କୁ ମୁଁ କିଛି ଦେଖେଇ ପାରିବିନି, ବଟ୍ ଶାନ୍ତି ଅଲଗା ଲେଭେଲର, ପୁରା ଶାନ୍ତି ସମୁଦ୍ର ପାଖରେ।
ଆମେ ଜୋରେ ପାଣି ହେଲା, ଦେଖ ଦେଖ, ଓଦା।
ଶାନ୍ତି, ଘରକୁ ଯିବାକୁ ବି ଇଚ୍ଛା ନାହିଁ ମତେ, ଏଇଠି ରହିଯିବାକୁ ଇଚ୍ଛା। ସରିଲା, ବୁଲିବା ହେଇଗଲା, ଏବେ ଘରକୁ ଫେରିବା। ପୁରା ଦିନ ସାରା ବୁଲି ବୁଲି ପୁରା ଟାୟାର୍ଡ। ଘରେ ଆସିକି ପହଞ୍ଚିଗଲୁ। ଓହୋ, ମାନେ ପୁରା 12 ଘଣ୍ଟା, 9:36, ସକାଳ 9:40ରୁ ଏଇନା 9:36ରେ ଘରେ ଆସିକି ପହଞ୍ଚିଲୁ। ଦିନଟା ବହୁତ କଷ୍ଟ ବି ଯାଇଛି ଆଉ କିନ୍ତୁ ଭଲ ବି ଯାଇଛି। କଷ୍ଟ ଏଇଆ, ଟିକେ ବଡ଼ିକି ବହୁତ କଷ୍ଟ ହେଲା, ବହୁତ ଚାଲିବାକୁ ପଡ଼ିଲା ଜଗାର ଦର୍ଶନ ପାଇଁ। ବଟ୍ ଫାଇନାଲି ଜଗାର ବଢ଼ିଆ ସେ ଦର୍ଶନ ହେଲା। ମନ୍ଦିର ଭିତରେ ମା ଲକ୍ଷ୍ମୀଙ୍କର ବି ବହୁତ ବଢ଼ିଆ ସେ ଦର୍ଶନ ହେଲା। ଆଜିର ବ୍ଲଗ୍ ଏଇଠି ଶେଷ ହେଉଛି। ଯଦି ଆପଣମାନଙ୍କୁ ନା ମୋ ବ୍ଲଗ୍ ଭଲ ଲାଗୁଛି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବେ। ପୁଣି ଦେଖା ହେବି ନେକ୍ସଟ ବ୍ଲଗ୍ରେ। ବାଏ। ସମସ୍ତେ ଭଲରେ ଥାନ୍ତୁ, ମହାବୀର ଆପଣମାନଙ୍କର ମଙ୍ଗଳ କରନ୍ତୁ।